ଆଜି ହେଉଛି ବିଶ୍ୱ ଫାର୍ମାସିଷ୍ଟ ଦିବସ, ସେପ୍ଟେମ୍ବର 25 ତାରିଖ। ଏଇ ଦିନ ଆମେ ବିଶ୍ୱ ଫାର୍ମାସିଷ୍ଟ ଦିବସ ରୂପେ ପାଳନ କରିଥାଉ। ଆଜିର ଆମର ଏଇ ଯେଉଁ କରୋନା ମହାମାରୀ ସମୟରେ ସମଗ୍ର ଫାର୍ମାସିଷ୍ଟ ଜାତି ସ୍ୱାସ୍ଥ୍ୟ ସେବାରେ ଏକ ମୁଖ୍ୟ ଅଙ୍ଗ ହୋଇ ଠିଆ ହୋଇଛି। ଏଥିପାଇଁ ଫାର୍ମାସିଷ୍ଟ ଜାତି ସବୁବେଳେ ଜନସାଧାରଣଙ୍କ ସେବା କରିବା ପାଇଁ ନିଜକୁ ବ୍ରତ ବୋଲି ମାନି ନେଇଛି। ସମସ୍ତଙ୍କର ସବୁ ଫାର୍ମାସିଷ୍ଟ ମାନେ ନିଜର କର୍ମଭୂମିକୁ ଆଦରି ସେମାନେ ନିଜ କାର୍ଯ୍ୟ କରିଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଆମ ସମଗ୍ର ଓଡ଼ିଶାରେ ପାଞ୍ଚ ଜଣ ଫାର୍ମାସିଷ୍ଟ ନିଜର ପ୍ରାଣ ବଳି ଦେଇ ସାରିଲେଣି। ତଥାପି ନିଜର ପ୍ରାଣକୁ ସେମାନେ ଖାତିର ନ କରି ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି ସେମାନେ। ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତା ସଙ୍ଗେ ସଙ୍ଗେ ଆଜିର ଆମର ଫାର୍ମାସି ଡେର ଯେଉଁ ସ୍ଲୋଗାନ ଅଛି, "Safe and effective medicine to all"। ସମସ୍ତେ ଠିକ୍ ଭାବରେ ଔଷଧ ପାଆନ୍ତୁ, ଠିକ୍ ଭାବରେ ଖାଆନ୍ତୁ ଏବଂ ସୁସ୍ଥ ହୁଅନ୍ତୁ। ଏହା ହିଁ ଏକମାତ୍ର ଆମର କାମନା। ଜୟ ଫାର୍ମାସି ସଂଘ।